ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ରାଜନୈତିକ ଶତ୍ରୁତା। ପ୍ରଣବ ବଳବନ୍ତ ରାୟଙ୍କ ଧର୍ମଶାଳା ଘରେ ଭଙ୍ଗାରୁଜା, 20 ଆହତ। ବିଧାୟକଙ୍କ ସମର୍ଥକ ଆଟାକ୍ କରିଥିବା ଅଭିଯୋଗ। ହିମାଂଶୁ କହିଲେ, ଆମକୁ ବି ହୋଇଛି ଆକ୍ରମଣ। ହିମାଂଶୁଙ୍କ ଗିରଫ ଦାବିରେ ପ୍ରଣବ ଏବଂ ସମର୍ଥକଙ୍କ ଧାରଣା। ବାଲି ମାଫିଆଙ୍କ ସହ ସମ୍ପର୍କ ମହଙ୍ଗା ପଡ଼ିଲା। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ସଦର ଥାନାରେ ଏତଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା ଦେଲେ ଉପଜିଲ୍ଲାପାଳ। ବାଲି ମାଫିଆଙ୍କ ସହିତ ସମ୍ପର୍କ ଏବଂ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ବିଲ୍କୁ ସମର୍ଥନ କଲେ, ଜନ ଆକ୍ରୋଶକୁ ଦେଖି ବର୍ଦ୍ଧିତ ଦରମା ନେବେନି ବୋଲି କହିଲେ। ବିରୋଧୀ ଦଳ ନେତା ନବୀନଙ୍କ ନିଷ୍ପତ୍ତିକୁ ନେଇ ତେଜିଲା ପଲିଟିକ୍ସ। ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଲେ ବିଜେପି ଏବଂ କଂଗ୍ରେସ। ନବୀନଙ୍କ ଷ୍ଟାଣ୍ଡକୁ ନେଇ ବିଜେଡିରୁ ବି ଅସନ୍ତୋଷର ସ୍ୱର। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ବର୍ଷକର ବ୍ୟବଧାନରେ ପୁଣି ପାଚେରୀରୁ ଅନବରତ ପାଣି ଗଳିବାକୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହ ତୁରନ୍ତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକଙ୍କ ଚିଠି। ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣାରେ ବଢ଼ିଲା କିସ୍ ଅଡୁଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ବଡ଼ ସୂଚନା। ଛାତ୍ର ମୃତ୍ୟୁର ସରଜମିନ ଅନୁଧ୍ୟାନ ପାଇଁ କିସ୍ ଯିବ ଏସ୍ସିପିସିଆର୍ ଟିମ୍। ଏନ୍ଏଚ୍ଆର୍ସି ରିପୋର୍ଟ କାର୍ଯ୍ୟକାରିତାକୁ ନେଇ ବି ହେବ ଛାନଭିନ। ସିଡନୀ ବଣ୍ଡି ବ୍ରିଜ୍ରେ 50 ରାଉଣ୍ଡ ଆଖିବୁଜା ଫାୟାରିଂ, 11 ମୃତ, ଦୁଇ ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ଅଷ୍ଟ୍ରେଲିଆର ବଣ୍ଡି ସମୁଦ୍ର କୂଳରେ ଇହୁଦୀ ପାଳନ ପର୍ବ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକ। ଘଟଣାକୁ ନେଇ ପିଏମ୍ ମୋଦିଙ୍କ ଦୁଃଖ ପ୍ରକାଶ। ଧର୍ମଶାଳା ଟି-20 ଜିତିଲା ଭାରତ। 25 ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ ହରାଇଲା। 118 ରନ୍ ଟାର୍ଗେଟକୁ 3 ୱିକେଟ୍ ବିନିମୟରେ ହାସଲ। 2-1ରେ ସିରିଜ୍ରେ ଆଗୁଆ ଟିମ୍ ଇଣ୍ଡିଆ।